ବାଲିଅନ୍ତା ଭିଡ଼ ହିଂସା ଘଟଣା, ଆଉ ଜଣେ ଅଭିଯୁକ୍ତକୁ ଗିରଫ କଲା କ୍ରାଇମବ୍ରାଞ୍ଚ। ଅଭିଯୁକ୍ତ ଅଶୋକ ଜେନା ଓରଫ ଗେଡ଼ା ଗିରଫ। ଭୁବନେଶ୍ୱର ପଟିଆରେ ଥିବା ଏକ ହୋଟେଲରୁ ଗିରଫ। ପୂର୍ବରୁ 16 ଅଭିଯୁକ୍ତଙ୍କୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ। ଅଶୋକଙ୍କୁ ମିଶାଇ 17ରେ ପହଞ୍ଚିଲା ଗିରଫ ସଂଖ୍ୟା। ଜିଆରପି କନେଷ୍ଟବଳ ସୌମ୍ୟରଞ୍ଜନ ସ୍ୱାଇଁ ମୃତ୍ୟୁ ମାମଲା ସାମ୍ନାକୁ ଆସିଲା ଆଉ ଏକ ଚାଞ୍ଚଲ୍ୟକର ତଥ୍ୟ। ରକ୍ତ ନମୁନାରେ ମାତ୍ରାଧିକ ମର୍ଫିନ୍ ପେନ୍ କିଲର ଥିବା ସୂଚନା। ଷ୍ଟେଟ୍ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀରେ ଏ ଯାଞ୍ଚରୁ ବର୍ତ୍ତମାନ ସୂଚନା ମିଳିଛି। ତେବେ ଅତ୍ୟଧିକ ରକ୍ତସ୍ରାବ ଯୋଗୁଁ ସୌମ୍ୟଙ୍କ ମୃତ୍ୟୁ ହୋଇଛି। ତେବେ ମୃତ୍ୟୁ ପୂର୍ବରୁ ସେ ଭୋଗୁଥିବା ସେହି ସାଂଘାତିକ ଓ ଅସହ୍ୟ କଷ୍ଟରୁ ମୁକ୍ତି ପାଇବା ପାଇଁ ଶେଷରେ ସୌମ୍ୟଙ୍କୁ ମର୍ଫିନ୍ ଭଳି ମାରାତ୍ମକ ପେନ୍ କିଲରର ସାହାରା ନେବାକୁ ବାଧ୍ୟ ହେବାକୁ ପଡୁଥିଲା ବୋଲି ଅନୁମାନ କରାଯାଉଛି। ତେବେ ସୌମ୍ୟଙ୍କ ବାପା ମାଙ୍କ ଅଭିଯୋଗ ମୁତାବକ ଏଡିଜି ଦୟାଲ ଗାଙ୍ଗୁଆର ସୌମ୍ୟଙ୍କୁ ଅମାନୁଷିକ ଭାବେ ଅଯଥା ଖଟାଉଥିଲେ। ଜିମ୍ରେ ଘଣ୍ଟା ଘଣ୍ଟା କଠିନ ପରିଶ୍ରମ କରାଇବା ସହ ନିଜର ଦେହ ହାତ ମାଲିସ କରାଉଥିଲେ। ଏହି ଅତ୍ୟାଚାର ଯୋଗୁଁ ସୌମ୍ୟଙ୍କ ହାତ ଗୋଡ଼ ସବୁବେଳେ ଝିମଝିମ ହେଉଥିଲା। ସେ ନିଜ ହାତ ମୁଠା ସୁଦ୍ଧା ହାତ ମଧ୍ୟ ମୁଠା କରିପାରୁନଥିଲେ। ସେହି ଅସହ୍ୟ ଶାରୀରିକ କଷ୍ଟ ଓ ମାନସିକ ନିର୍ଯାତନାରୁ କ୍ଷଣିକ ମୁକ୍ତି ପାଇବା ପାଇଁ ହିଁ ସୌମ୍ୟ ମର୍ଫିନ୍ ନେବାକୁ ବୋଧହୁଏ ବାଧ୍ୟ ହୋଇଥିଲେ ବୋଲି ଅଭିଯୋଗ ହୋଇଛି। ତେବେ ମର୍ଫିନ୍ ହେଉଛି ଏକ ଅତ୍ୟନ୍ତ ପ୍ରଭାବଶାଳୀ ଏବଂ ଶକ୍ତିଶାଳୀ ନାର୍କୋଟିକ୍ସ ଯନ୍ତ୍ରଣା ନାଶକ ଔଷଧ। କଟକ ଜିଲ୍ଲା ଡମପଡ଼ାର ଜାତମୁଣ୍ଡିଆରେ ହାତୀପଲ ଉତ୍ପାତ। ହାତୀପଲ ଜନବସତି ମୁହାଁ, ଭୟଭୀତ ଲୋକେ। ଜାତମୁଣ୍ଡିଆ ଓ ନିସ୍ତିପୁର ମଝିରେ ଥିବା ବାଉଁଶ ବଣରେ ହାତୀ। ଆଠଗଡ଼ ଅଞ୍ଚଳରୁ ମହାନଦୀ ପାର ହୋଇ ଜନବସତି ମୁହାଁ। ଦୁଇଟି ଛୁଆ ହାତୀ ଥିବାରୁ ଜଙ୍ଗଲକୁ ଯାଇପାରୁନାହାନ୍ତି। ସନ୍ଧ୍ୟା ନହେବା ପର୍ଯ୍ୟନ୍ତ ଯାଇପାରିବେ ନାହିଁ ବୋଲି ବନ ବିଭାଗ ଅଧିକାରୀ କହିଛନ୍ତି। ତେବେ ଛୋଟ ଛୁଆ ହାତୀ ଦୁଇଟିଙ୍କ ପାଇଁ ଅଟକି ରହିଥିବା ଜଣାପଡ଼ିଛି। ମହାଭାରତ ଦେଖୁ ଦେଖୁ ଦୁଇ ଗୋଷ୍ଠୀ ମଧ୍ୟରେ ହେଲା ମହାଭାରତ। ଦୁଇ ଗୋଷ୍ଠୀ ମୁହାଁମୁହିଁ, ଢେଲା ପଥର ଓ ଠେଙ୍ଗାରେ ପିଟାପିଟି। ଗଞ୍ଜାମ ଜିଲ୍ଲା ଗୋଳନ୍ଥରା ଥାନା ମାର୍କଣ୍ଡି ଗାଁରେ ଅଭାବନୀୟ ଘଟଣା। ଦୁଇ ଗୋଷ୍ଠୀର 10ରୁ ଅଧିକ ଆହତ ଏମକେସିଜି ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଗାଁରେ ଠାକୁରାଣୀ ଯାତ୍ରା ଅବସରରେ ଓଡିଆରପି କଲୋନୀ ନିକଟରେ ଦୁଇଟି ମହାଭାରତ ଦଳ ନାଟକ ପରିବେଷଣ କରୁଥିଲେ। କୌଣସି ଏକ କାରଣକୁ ନେଇ ଗାଁର ଦୁଇ ଗୋଷ୍ଠୀ ମୁହାଁମୁହିଁ ହେବା ସହ ପରସ୍ପର ମଧ୍ୟରେ ପଥରମାଡ଼ ସହ ଠେଙ୍ଗାରେ ଆକ୍ରମଣ ହୋଇଥିଲା। ପଥରମାଡ଼ ଓ ଠେଙ୍ଗାରେ ଆକ୍ରମଣରେ ଦୁଇ ଗୋଷ୍ଠୀର 10ରୁ ଅଧିକ ଆହତ ହୋଇଛନ୍ତି। ଆହତମାନଙ୍କୁ ଏମକେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି। ଖବର ପାଇ ଗୋଳନ୍ଥରା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଦକ୍ଷିଣ ଲେବାନନର ଇସ୍ରାଏଲର ବଡ଼ ଆକ୍ରମଣ। ଇସ୍ରାଏଲ ସେନା ଆକ୍ରମଣରେ 31 ଜଣଙ୍କ ମୃତ୍ୟୁ। ଆକ୍ରମଣରେ 40 ଜଣ ଆହତ ହୋଇଥିବା ସୂଚନା। ଇସ୍ରାଏଲ ସେନା ନିଜର ଆକ୍ରମଣକୁ ଜୋରଦାର କରିବା ସହ ଦେଶର ଦକ୍ଷିଣ ଏବଂ ପୂର୍ବ ଅଞ୍ଚଳର ଅନେକ ସହର ଓ ଗ୍ରାମ ପାଇଁ ସ୍ଥାନାନ୍ତର ନିର୍ଦ୍ଦେଶ ଜାରି କରିଛି। ଏହି ବର୍ଦ୍ଧିତ ଆକ୍ରମଣ ଯୋଗୁଁ ଦକ୍ଷିଣ ଲେବାନନର ବାସିନ୍ଦାମାନେ ଭୟଭୀତ ହୋଇ ସେଠାରୁ ପଳାୟନ କରିଛନ୍ତି। ଖବର ଅନୁଯାୟୀ ଇସ୍ରାଏଲର ସ୍ଥଳସେନା ଲେବାନନ ଅଞ୍ଚଳର ଆହୁରି ଭିତରକୁ ପ୍ରବେଶ କରୁଥିବାରୁ ଏକ ବଡ଼ ଧରଣର ଯୁଦ୍ଧର ଆଶଙ୍କା ଦେଖାଦେଇଛି। ଅନ୍ୟପଟେ ସୋମବାର ଦକ୍ଷିଣ ଇରାନ ଉପରକୁ ହୋଇଥିବା ଆକ୍ରମଣକୁ ନେଇ ଇରାନର ଅଧିକାରୀମାନେ ଆମେରିକାକୁ ସମାଲୋଚନା କରିଛନ୍ତି। ସେମାନେ ଏହାକୁ ଅସ୍ତ୍ରବିରତିର ଖୋଲାଖୋଲି ଉଲ୍ଲଂଘନ ବୋଲି କହିବା ସହ ଏହି ଆକ୍ରମଣ ଦ୍ୱାରା ଚାଲିଥିବା କୂଟନୈତିକ ପ୍ରୟାସ ଆହୁରି ଦୁର୍ବଳ ହୋଇଯିବ ବୋଲି ପ୍ରକାଶ କରିଛନ୍ତି। ଇରାନ ଉପରେ ଆମେରିକାର ଷ୍ଟ୍ରାଇକ୍। ଶାନ୍ତି କଥାବାର୍ତ୍ତା ମଧ୍ୟରେ ପୁଣି ଥରେ ଆକ୍ରମଣ କରିଛି ଆମେରିକା ଇରାନର ସାମରିକ ପ୍ରତିଷ୍ଠାନ ଉପରେ। ତେବେ ହରମୁଜରେ ଆକ୍ରମଣ କରୁଥିବା ସେନା ଉପରେ ମଧ୍ୟ ପ୍ରହାର କରିଛି ଆମେରିକା ନୌସେନା। ସେହିପରି ଇରାନର ଅନେକ ଡ୍ରୋନ୍ ଖସାଇଛି ଆମେରିକା। ହରମୁଜ ଖୋଲିବାକୁ ଆମେରିକା ଦାବି କରୁଥିବା ବେଳେ ଶୁଣୁନି ଇରାନ। ସେହିପରି ପରମାଣୁ କାର୍ଯ୍ୟକ୍ରମକୁ ନେଇ ଦୁଇ ଦେଶ ମଧ୍ୟରେ କଥାବାର୍ତ୍ତା ଆଗକୁ ବଢୁନି। ଇରାନ ପାଖରେ ଥିବା ୟୁରାନିୟମକୁ ନଷ୍ଟ କିମ୍ବା ହସ୍ତାନ୍ତର କରିବାକୁ ଦାବି କରୁଛି ଆମେରିକା। ହେଲେ ୟୁରାନିୟମ ନ ଦେବାକୁ ଅଡ଼ି ବସିଛି ଇରାନ। ପଶ୍ଚିମବଙ୍ଗର ଉତ୍ତର 24 ପ୍ରଗଣା ଜିଲ୍ଲା ଅନ୍ତର୍ଗତ ବାଦୁରିଆ ଅଞ୍ଚଳରେ ତୃଣମୂଳ କଂଗ୍ରେସର ଏକ କାର୍ଯ୍ୟାଳୟ ନିକଟରୁ ମାଟି ତଳେ ପୋତାଯାଇଥିବା ବହୁ ପରିମାଣର ନଗଦ ଟଙ୍କା ଜବତ କରାଯାଇଛି। ପୋଲିସ ଖୋଳାଖୋଳି କରିବା ପରେ ମାଟି ତଳେ ପୋତାଯାଇଥିବା 500 ଟଙ୍କିଆ ନୋଟରେ ଭର୍ତ୍ତି ଅନେକ ବ୍ୟାଗ୍ ଉଦ୍ଧାର କରିଛି। ଏହି ଘଟଣାରେ ଟିଏମସିର ଜଣେ ବରିଷ୍ଠ ନେତା ତଥା ବାଦୁରିଆ ପୌରସଭା ଅଧ୍ୟକ୍ଷ ଦୀପଙ୍କର ଭଟ୍ଟାଚାର୍ଯ୍ୟଙ୍କୁ ଗିରଫ କରାଯାଇଛି। ସରକାରୀ ରିଲିଫ ସାମଗ୍ରୀରେ ଅନିୟମିତତା ଓ ଆୟ ବହିର୍ଭୂତ ସମ୍ପତ୍ତି ମାମଲାରେ ତଦନ୍ତ ଚାଲିଥିବା ବେଳେ ପୋଲିସ ଏହି ଚଢ଼ାଉ କରିଥିଲା। ସ୍ଥାନୀୟ ଲୋକଙ୍କ ଅଭିଯୋଗ ଅନୁସାରେ ରାତିରେ ଟିଏମସି କାର୍ଯ୍ୟାଳୟ ନିକଟରେ ସନ୍ଦେହଜନକ ଗହଳି ଦେଖିବାକୁ ମିଳିଥିଲା। ଆଉ କିଛି ବଡ଼ ଗାଡ଼ିରୁ ସାମଗ୍ରୀ ବାହାର କରାଯାଉଥିବା ବେଳେ ଆଉ କିଛି ଲୋକ କାଗଜପତ୍ର ପଢୁଥିଲେ। ଏହି ଖବର ଯେତେବେଳେ ପୋଲିସ ପାଖରେ ପହଞ୍ଚିଥିଲା, ପୋଲିସ ଘଟଣାସ୍ଥଳରେ ପହଞ୍ଚି ଖୋଳତାଡ଼ ଆରମ୍ଭ କରିଥିଲା।
କାର୍ଯ୍ୟାଳୟ ନିକଟରେ ଖୋଳାଖୋଳି କରିବା ପରେ ଅଖାରେ ଭର୍ତ୍ତି ହୋଇ ରହିଥିବା 500 ଟଙ୍କିଆ ନୋଟ୍ର ବିଡ଼ା ସବୁ ଉଦ୍ଧାର କରାଯାଇଥିଲା। ତେବେ ପୋଲିସ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ମାଟି ତଳୁ 4ଟି ବଡ଼ ବ୍ୟାଗରୁ ନଗଦ ଟଙ୍କା ମିଳିଛି। ତେବେ କେତେ ଟଙ୍କା ତାହା ଜଣାପଡ଼ିନାହିଁ। ଟଙ୍କା ଗଣା ଚାଲିଛି। ପ୍ରାଥମିକ ଆକଳନ ଅନୁସାରେ ଏହା କୋଟିଏରୁ ଅଧିକ ଟଙ୍କା ହୋଇପାରେ ବୋଲି କୁହାଯାଉଛି। ପୂର୍ବରୁ ମଧ୍ୟ ଦୀପଙ୍କର ଭଟ୍ଟାଚାର୍ଯ୍ୟଙ୍କ ସହ ଜଡ଼ିତ ଅନେକ ସ୍ଥାନରୁ ପ୍ରାୟ 80 ଲକ୍ଷ ଟଙ୍କା ଏବଂ 4000 ତାରପଲିନ ଜବତ ହୋଇଥିଲା। ପଶ୍ଚିମବଙ୍ଗର ଉତ୍ତର 24 ପ୍ରଗଣା ଜିଲ୍ଲା ଅନ୍ତର୍ଗତ ହାକିମପୁର ଚେକପୋଷ୍ଟରେ ଆଜି ବି ହଜାର ହଜାର ବାଂଲାଦେଶୀଙ୍କ ଭିଡ଼। ପଶ୍ଚିମବଙ୍ଗର ବିଭିନ୍ନ ସ୍ଥାନରେ ବେଆଇନ ଭାବେ ବାସ କରୁଥିବା ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ଚିହ୍ନଟ କରାଯାଇ ଏଠାକୁ ଅଣାଯାଇଛି। ବିଏସ୍ଏଫ୍କୁ ହସ୍ତାନ୍ତର କରାଯିବା ପରେ ସେମାନଙ୍କୁ ଟ୍ରାଞ୍ଜିଟ୍ ହୋମ୍ରେ ରଖାଯାଇଛି। ଏଠାରୁ ହିଁ ସେମାନଙ୍କୁ ବାଂଲାଦେଶ ପଠାଇ ଦିଆଯିବ। ଗତ ରବିବାରଠାରୁ ଚିହ୍ନଟ ବାଂଲାଦେଶୀମାନେ ହାକିମପୁର ସୀମା ଚେକପୋଷ୍ଟକୁ ଆସିବା ଆରମ୍ଭ କରିଥିଲେ। ପଶ୍ଚିମବଙ୍ଗର ନୂଆ ବିଜେପି ସରକାରଙ୍କ ଡିଟେକ୍ଟ, ଡିଲିଟ୍ ଓ ଡିପୋର୍ଟ ଅଭିଯାନ, ବେଆଇନ ଆଉ ଅନୁପ୍ରବେଶକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଓ ଡିଟେନସନ କ୍ୟାମ୍ପ ଖୋଲାଯାଉଥିବା ଖବର ପରେ ଅନେକ ବାଂଲାଦେଶୀ ପରିବାର ଭୟଭୀତ ହୋଇ ସୀମା ଅଭିମୁଖେ ପଳାଉଛନ୍ତି। ଅନେକ ଲୋକ କହିଛନ୍ତି ଯେ ସେମାନେ ବର୍ଷ ବର୍ଷ ଧରି କୋଲକାତା ଓ ଅନ୍ୟ ଅଞ୍ଚଳରେ ଶ୍ରମିକ, ଘରୋଇ ସହାୟକ କିମ୍ବା ରିକ୍ସା ଚାଳକ ଭାବେ କାମ କରୁଥିଲେ। କିନ୍ତୁ ଏବେ ଆଧାର କାର୍ଡ ଓ ଭୋଟର ପରିଚୟ ପତ୍ର ନଥିବାରୁ ଘର ମାଲିକମାନେ ଘର ଛାଡ଼ିବାକୁ କହୁଛନ୍ତି। କେତେକ ଲୋକ ଅଭିଯୋଗ କରୁଛନ୍ତି ଯେ ସେମାନଙ୍କର ଝୁପୁଡ଼ି ଘର ମଧ୍ୟ ଭାଙ୍ଗି ଦିଆଯାଇଛି। ସେପଟେ ସୀମାରେ ବିଏସ୍ଏଫ୍ ଓ ପୋଲିସ ପକ୍ଷରୁ କଡ଼ା ଯାଞ୍ଚ କରାଯାଉଛି। ପ୍ରତ୍ୟେକ ଲୋକଙ୍କ ବାୟୋମେଟ୍ରିକ ଯାଞ୍ଚ ହେଉଥିବା ବେଳେ କାହାରି ପ୍ରତି ସନ୍ଦେହ ହେଲେ ପୋଲିସକୁ ସ୍ଥାନାନ୍ତର କରାଯାଉଛି। ବାଂଲାଦେଶ ସୀମାରେ ମଧ୍ୟ ସତର୍କତା ବଢ଼ାଇ ଦିଆଯାଇଛି। ଆଇପିଏଲ୍ରେ ବୈଭବ ସୂର୍ଯ୍ୟବଂଶୀଙ୍କ ରେକର୍ଡ। ଗୋଟିଏ ସିଜନରେ ସର୍ବାଧିକ 65 ଛକା ମାରି ଇତିହାସ ରଚିଛନ୍ତି ରାଜସ୍ଥାନ ରୟାଲ୍ସର ଓପନର ବୈଭବ ସୂର୍ଯ୍ୟବଂଶୀ। ପୂର୍ବରୁ କ୍ରିସ୍ ଗେଲଙ୍କ ନାଁରେ ଥିଲା 59ଟି ଛକାର ରେକର୍ଡ। ଏହି ରେକର୍ଡ ଭାଙ୍ଗିବା ସହ 29 ବଲ୍ରେ 97 ରନ୍ କରି ସମସ୍ତଙ୍କୁ ଚକିତ କରିଥିଲେ ଏହି ଯୁବ ବ୍ୟାଟର। ବଡ଼ କଥା ହେଉଛି, 97 ରନ୍ରୁ କେବଳ 92 ଆସିଛି ଛକା ଏବଂ ଚୌକା। 12ଟି ଛକା ସହ 5ଟି ଚୌକା ମାରିଛନ୍ତି ଏହି ତାରକା ବ୍ୟାଟର। ତେବେ କ୍ରିସ୍ ଗେଲଙ୍କ 30 ବଲ୍ରୁ ଶତକ ରେକର୍ଡ ଭାଙ୍ଗିବାରେ ଟିକିଏ ପଛରେ ରହିଯାଇଛନ୍ତି ବୈଭବ। ଚଳିତ ସିଜନରେ ବୈଭବ 680 ରନ୍ କରି ଅରେଞ୍ଜ କ୍ୟାପ୍ ହାତେଇଛନ୍ତି। ଏଥିରେ ରହିଛି ତାଙ୍କର ଗୋଟିଏ ଶତକ ସହ ଦୁଇଟି ଅର୍ଦ୍ଧଶତକ। 243.73 ଷ୍ଟ୍ରାଇକ୍ ରେଟ୍ରେ ସ୍କୋର କରିଛନ୍ତି ବୈଭବ ସୂର୍ଯ୍ୟବଂଶୀ। 12 ଘଣ୍ଟିଆ ଜୟପୁର ସହର ବନ୍ଦ ଡାକରା। ପେପର ମିଲ୍କୁ ପୁନଃ କାର୍ଯ୍ୟକ୍ଷମ କରିବା ଦାବିରେ ବନ୍ଦ। ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ 12 ଘଣ୍ଟିଆ ଜୟପୁର ସହର ବନ୍ଦ ଡାକରା ଦିଆଯାଇଛି। ଜରୁରୀକାଳୀନ ସେବାକୁ ଛାଡ଼ିଦେଲେ ସହରର ପ୍ରାୟ ସମସ୍ତ ଦୋକାନ ବଜାର ଓ ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ରହିଛି। ବନ୍ଦ ଯୋଗୁଁ ସାଧାରଣ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ବିଶେଷ କରି ଯାତ୍ରୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାସ୍ତାର ଉଭୟ ପାର୍ଶ୍ୱରେ ଅନେକ ଯାନବାହନ ଅଟକି ରହିଥିବା ଦେଖିବାକୁ ମିଳିଛି। ତେବେ ମିଳିତ କ୍ରିୟାନୁଷ୍ଠାନ କମିଟିର କହିବା ଅନୁସାରେ ଯେ ପର୍ଯ୍ୟନ୍ତ ପେପର ମିଲ୍ କାର୍ଯ୍ୟକ୍ରମ ହେବ ନାହିଁ, ସେ ପର୍ଯ୍ୟନ୍ତ ଏଭଳି ଆନ୍ଦୋଳନ ଜାରି ରହିବ। ଏହି ବନ୍ଦ ଡାକରାକୁ ବିଜେଡି ପକ୍ଷରୁ ସମର୍ଥନ ଦିଆଯାଇଛି। ଶକ୍ତି ସଙ୍କଟ ଭିତରେ ଆସିଲା ଭଲ ଖବର। ଖୁବ୍ ଶୀଘ୍ର ଦେଶରେ ଗଡ଼ିବ ହାଇଡ୍ରୋଜେନ ଟ୍ରେନ୍। ହରିୟାଣାର ଜିନ୍ଦ ସୋନିପତ ସେକ୍ସନରେ ମଧ୍ୟ ଚଳାଚଳ କରିବ ଦେଶର ପ୍ରଥମ ହାଇଡ୍ରୋଜେନ ଟ୍ରେନ୍। ଏହି ଟ୍ରେନ୍ରେ 10ଟି ଡବା ଓ 1200 କିଲୋୱାଟ୍ର ଇଞ୍ଜିନ୍ ରହିଛି। ଏହି ଘଣ୍ଟା ପ୍ରତି 75 କିଲୋମିଟର ବେଗରେ ଗତି କରିବ। ବର୍ତ୍ତମାନ ଆମେରିକା, ଜର୍ମାନୀ, ଜାପାନ ଓ ଚୀନ ଭଳି କିଛି ହାତଗଣତି ଦେଶରେ ଏଭଳି ଟ୍ରେନ୍ ଚାଲୁଛି। ଖୁବ୍ ଶୀଘ୍ର ଭାରତ ଏହି କ୍ଲବରେ ସାମିଲ ହେବାକୁ ଯାଉଛି। ହାଇଡ୍ରୋଜେନ ଫୁଏଲ ସେଲ୍ରେ ଉଦଯାପନୀ ବ୍ୟବହାର କରି ବିଦ୍ୟୁତ ଉତ୍ପାଦନ କରାଯିବ। ଏଥିରେ ଟ୍ରେନ୍ ଚାଲିବ। ହାଇଡ୍ରୋଜେନ ପାରମ୍ପରିକ ଜୀବାଶ୍ମ ଇନ୍ଧନର ଏକ ସ୍ୱଚ୍ଛ ବିକଳ୍ପ ହୋଇପାରିବ। ତେବେ ଟ୍ରେନ୍ର ନିରବଚ୍ଛିନ୍ନ ଚଳାଚଳ ପାଇଁ ଜିନ୍ଦରେ ହାଇଡ୍ରୋଜେନ ଷ୍ଟୋରେଜ ବା ଭଣ୍ଡାର ନିର୍ମାଣ କରାଯାଉଛି। ଟ୍ରେନ୍ରେ ସୁରକ୍ଷାକୁ ଗୁରୁତ୍ୱ ଦିଆଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଭେଟିଲେ ବେଦାନ୍ତ ଅଧ୍ୟକ୍ଷ ଅନିଲ ଅଗ୍ରୱାଲ। ଓଡ଼ିଶାରେ ବେଦାନ୍ତର 1 ଲକ୍ଷ କୋଟିରୁ ଅଧିକ ଟଙ୍କାର ନୂତନ ପ୍ରକଳ୍ପଗୁଡ଼ିକର ଅଗ୍ରଗତି ସମ୍ପର୍କରେ ବେଦାନ୍ତ ଗ୍ରୁପ୍ ଅଧ୍ୟକ୍ଷ ଅନିଲ ଅଗ୍ରୱାଲଙ୍କ ସହ ମୁଖ୍ୟମନ୍ତ୍ରୀ ଆଲୋଚନା କରିଛନ୍ତି। ଏହି ପ୍ରକଳ୍ପଗୁଡ଼ିକ ଯେପରି ଠିକ୍ ସମୟରେ କାର୍ଯ୍ୟକାରୀ ହେବ, ସେ ସମ୍ପର୍କରେ ଆଲୋଚନା ହୋଇଛି। ରାୟଗଡ଼ା ଜିଲ୍ଲାରେ 60 ଲକ୍ଷ ଟନ୍ ବିଶିଷ୍ଟ ଆଲୁମିନା ରିଫାଇନାରୀ, ଢେଙ୍କାନାଳ ଜିଲ୍ଲାରେ 30 ଲକ୍ଷ ଟନ୍ ବିଶିଷ୍ଟ ଆଲୁମିନିୟମ ସ୍ମେଲ୍ଟର ଏବଂ 6000 ମେଗାୱାଟ ବିଶିଷ୍ଟ ବିଦ୍ୟୁତ ପ୍ରକଳ୍ପ, ଡାଉନଷ୍ଟ୍ରିମ୍ ଆଲୁମିନିୟମ ପାର୍କ, କୋଇଲା ଏବଂ ବକ୍ସାଇଟ୍ ସମନ୍ୱିତ ଶିଳ୍ପ ଇତ୍ୟାଦି ବେଦାନ୍ତ ପକ୍ଷରୁ ଓଡ଼ିଶାରେ ସ୍ଥାପନ କରାଯିବାର ପ୍ରସ୍ତାବ ରହିଛି। ଏହି ସମଗ୍ର ପ୍ରକଳ୍ପ ମିଳିତ ଭାବେ ରାଜ୍ୟର ଶିଳ୍ପାୟନ ପ୍ରକ୍ରିୟାକୁ ଆହୁରି ସୁଦୃଢ଼ କରିବ। ଏରୋସ୍ପେସ୍, ଇଲେକ୍ଟ୍ରିକ୍ ଭେହିକଲ ଏବଂ ପ୍ରତିରକ୍ଷା ଭଳି କ୍ଷେତ୍ର ପାଇଁ ଅତ୍ୟାଧୁନିକ ଆଲୁମିନିୟମ ଉତ୍ପାଦ ପ୍ରସ୍ତୁତ କରିବା ଉଦ୍ଦେଶ୍ୟରେ ବେଦାନ୍ତ ଏହାର ସ୍ମେଲ୍ଟର ନିକଟରେ ଡାଉନଷ୍ଟ୍ରିମ୍ ଆଲୁମିନିୟମ ପାର୍କ ସ୍ଥାପନ କରିବ।
ଢେଙ୍କାନାଳରେ ବିଦ୍ୟୁତ ପ୍ରକଳ୍ପ ଓ ସ୍ମେଲ୍ଟର ଏବଂ ରାୟଗଡ଼ାରେ ଆଲୁମିନା ରିଫାଇନାରୀ ପ୍ରକଳ୍ପ ପାଇଁ ଜମି ଆବଣ୍ଟନ କରାଯାଇଛି। ପ୍ରକଳ୍ପ ପାଇଁ ଆବଶ୍ୟକୀୟ ସୁବିଧା ସୁଯୋଗ ପ୍ରଦାନ ମଧ୍ୟ ଠିକ୍ ଭାବେ ଚାଲିଛି। ତେବେ କମ୍ପାନୀର ନୂତନ କୋଇଲା ବ୍ଲକ ଚଳିତ ବର୍ଷ କାର୍ଯ୍ୟକ୍ରମ ହେବାକୁ ଲକ୍ଷ୍ୟ ରଖାଯାଇଛି। 2036 ସୁଦ୍ଧା ଓଡ଼ିଶାକୁ 500 ବିଲିୟନ ଡଲାରର ଅର୍ଥନୀତିରେ ପରିଣତ କରିବା ପାଇଁ ଆମର ଯାତ୍ରାକୁ ଏହି ସବୁ ପ୍ରକଳ୍ପଗୁଡ଼ିକ ଆହୁରି ତ୍ୱରାନ୍ୱିତ କରିବ। ଦେଶର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି ଅତ୍ୟଧିକ ଗରମ। ପ୍ରବଳ ଖରାର ତାତିରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଦିଲ୍ଲୀ ରାଜପଥରେ କାଁ ଭାଁ ଲୋକଙ୍କ ଭିଡ଼ ଦେଖିବାକୁ ମିଳୁଛି। ଏହି ଖରାର ଦାଉରୁ ମୁକ୍ତି ପାଇବା ପାଇଁ ଲୋକେ ପାହାଡ଼ ଅଞ୍ଚଳକୁ ଯାଉଛନ୍ତି, ଆଉ ସେହି ସବୁ ସ୍ଥାନରେ ଦେଖିବାକୁ ମିଳୁଛି ଟ୍ରାଫିକ୍ ଜାମ୍। ବର୍ତ୍ତମାନ ଖରା ଓ ତାତି କରୁଛି କଲବଲ। ସେପଟେ ପାହାଡ଼ି ରାଜ୍ୟ ସିକିମରେ ପର୍ଯ୍ୟଟକଙ୍କ ଭିଡ଼। ସିକିମରେ ମାଇଲ ମାଇଲ ଲମ୍ବିଛି ପର୍ଯ୍ୟଟକଙ୍କ ଗାଡ଼ି। ପର୍ଯ୍ୟଟକଙ୍କ ପ୍ରବଳ ଭିଡ଼ ଯୋଗୁଁ ସଂକୀର୍ଣ୍ଣ ପାହାଡ଼ିଆ ରାସ୍ତାରେ ମାଇଲ ମାଇଲ ବ୍ୟାପୀ ଟ୍ରାଫିକ୍ ଜାମ୍ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି। ବିଶେଷ କରି ଜିରୋ ପଏଣ୍ଟ, ନାଥୁଲା ପାସ୍ ଏବଂ ସୋମଗୋ ହ୍ରଦ ଭଳି ଉଚ୍ଚ ପାର୍ବତ୍ୟ ଅଞ୍ଚଳକୁ ଯାଉଥିବା ରାସ୍ତାଗୁଡ଼ିକରେ ଏହି ସମସ୍ୟା ଦେଖାଦେଉଛି। ତାତିରୁ ମୁକ୍ତି ପାଇବା ସହିତ ଏହି ଖରା ସମୟରେ ହିଁ ଉଚ୍ଚ ପାହାଡ଼ିଆ ବରଫ ଘେରା ଅଞ୍ଚଳକୁ ଗସ୍ତ କରିବାକୁ ପର୍ଯ୍ୟଟକ ପସନ୍ଦ କରିଥାନ୍ତି। ଆଉ ମାତ୍ରାଧିକ ସଂଖ୍ୟାରେ ପର୍ଯ୍ୟଟକଙ୍କ ସଂଖ୍ୟାରେ ବୃଦ୍ଧି, ପାହାଡ଼ ଉପରେ ଥିବା ଦର୍ଶନୀୟ ସ୍ଥାନଗୁଡ଼ିକରେ ସୀମିତ ପାର୍କିଂ ବ୍ୟବସ୍ଥା ଏବଂ ସିଙ୍ଗଲ ଲେନ୍ ଜାତୀୟ ରାଜପଥ ଯୋଗୁଁ ଏହି ଭୟଙ୍କର ଗାଡ଼ି ମଟର ଜାମ୍ ହେଉଛି।